ନୟାଗଡ଼ ଜିଲ୍ଲା ଓଡ଼ଗାଁ ଆଦର୍ଶ ଥାନା ଅନ୍ତର୍ଗତ ବାଙ୍କତରା ଗ୍ରାମରେ 4ରୁ 5 ଜଣ ଦୁର୍ବୃତ୍ତ ମାରଣାସ୍ତ୍ର ଧରି ଗ୍ରାମର ଦେବରାଜ ସେଠୀ, ବୟସ 72 ବର୍ଷ, ବୃଦ୍ଧଙ୍କୁ ଆକ୍ରମଣ କରିଛନ୍ତି। ଖବର ଅନୁଯାୟୀ, ଦେବରାଜ ସେଠୀ ନିଜ ବିଲରେ କାମ କରୁଥିବା ସମୟରେ ବିଲ ମଧ୍ୟରେ ପାୱାର ଟିଲର ନେବାକୁ ନେଇ ସେହି ଗ୍ରାମର ମନୋଜ ସେଠୀ ପିତା ଆନନ୍ଦ ସେଠୀଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଯାହାଫଳରେ ପୂର୍ବ ପ୍ରସ୍ତୁତି ହୋଇ ରହିଥିବା ମନୋଜ ଦାସ, ଆନନ୍ଦ ଦାସ ପିତା ପଞ୍ଚୁ ଦାସ, ଗୟାଧର ଦାସ ପିତା ଆନନ୍ଦ ଦାସ, ପ୍ରଶାନ୍ତ ଦାସ ପିତା ଆନନ୍ଦ ଦାସ, ଏହି ଚାରିଜଣ ବ୍ୟକ୍ତି ସଂଘବଦ୍ଧ ଭାବେ କାତି କୁଢ଼ାରି ଧରି ଆକ୍ରମଣ କରିଥିଲେ। ବାପାଙ୍କୁ ଆକ୍ରମଣ ହେଉଥିବାର ଦେଖି ପୁଅ ପ୍ରକାଶ ସେଠୀ ଘଟଣାସ୍ଥଳରେ ପହଞ୍ଚି ବାପାଙ୍କୁ ଉଦ୍ଧାର କରିବାକୁ ଗଲାବେଳେ ତାଙ୍କରି ଦୁଇ ଗୋଡ଼କୁ ହାଣିଥିଲେ। ଏହାପରେ ଚାରିଜଣ ସେଠାରୁ ପଳାଇ ଆସିଥିଲେ। ଘରକୁ ଖବର ଦେବାରୁ ଘର ଲୋକ ଘଟଣାସ୍ଥଳରେ ପହଞ୍ଚି ଉଭୟ ବାପା ପୁଅଙ୍କୁ ଉଦ୍ଧାର କରି ଓଡ଼ଗାଁ ଡାକ୍ତରଖାନାକୁ ଆମ୍ବୁଲାନ୍ସ ଗାଡ଼ି ମାଧ୍ୟମରେ ଆଣିଥିଲେ। ସେଠାରେ ଡାକ୍ତର ଗୁରୁତର ଥିବା ଦେବରାଜ ସେଠୀଙ୍କୁ ପ୍ରାଥମିକ ଚିକିତ୍ସା କରି ନୟାଗଡ଼ ମୁଖ୍ୟ ଡାକ୍ତରଖାନାକୁ ପଠାଇ ଦେଇଛନ୍ତି। ପୁଅ ପ୍ରକାଶ ସେଠୀ ଓଡ଼ଗାଁ ଡାକ୍ତରଖାନାରେ ଚିକିତ୍ସା ହେଉଛନ୍ତି। ଏଠି ପ୍ରଶ୍ନ ଉଠୁଛି ଯେ ମନୋଜ ଦାସ ଜଣେ ସାମରିକ କର୍ମଚାରୀ ଭାବେ ଚାକିରି କରୁଛନ୍ତି। ଜଣେ ଦେଶ ସେବା କରିବାରେ ଥିବାବେଳେ ଜଣେ 73 ବର୍ଷୀୟ ବୃଦ୍ଧଙ୍କୁ କିପରି ଆକ୍ରମଣ କଲେ, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
କ'ଣ ହେଇଛି ଆଜ୍ଞା ଆଜି ଘଟଣା?
ଆଜିର ଘଟଣା ଆଜ୍ଞା, ଦିନ 1:30ରେ ଆମେ ଆମ ବିଲକୁ କାଦୁଅ କରିବାକୁ ନେଉଥିଲୁ ପାୱାର ଟିଲର। ସେ ଆନନ୍ଦ ଦାସ, ତା ପୁଅ ମନୋଜ ଦାସ, ତା ପୁଅ, ତାପରେ ଆଉ ଗୋଟେ ତାର ଗୟାଧର ଦାସ, ଆଉ ଏମିତି ସେ ବାପା ପୁଅ ଚାରିଜଣ ମିଶିକି ଆମ ବାପାଙ୍କୁ କହିଲେ, ଆମ ବିଲ ବାଟେ ତୁମ ନେବନି। ତାପରେ ପାୱାର ଟିଲର ଗଲା ପରେ କହିଲା, କିଛି ନାହିଁ, ତୋର ତ ପଡ଼ିଆ ବିଲ ଆମେ ନେଉଛୁ, ଆଉ ତୋର କ'ଣ ଅସୁବିଧା? ତୁ ତ ଫେରେ ଆମ ବିଲ ବାଟେ ନେଉଛୁ ନା, ଏତିକି କହିଲେ। ତାପରେ ସେ କହିଲା, ହଁ ହଉ। ସେ ଗଲା ପ୍ରସ୍ତୁତି ହେଇକି।
ନୟାଗଡ଼ ଜିଲ୍ଲା ଓଡ଼ଗାଁରୁ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ପତିତ ପାବନ ନ୍ୟୁଜ୍।